ଗଡ଼ରେ ତାକୁ ଡିଟେନ୍ କଲା ପରେ because of ସେଟା ଆମେ ଆକ୍ସେପ୍ଟ କରୁଛୁ, because of mistake of our some of the officer, ସେ ଏସ୍କେପ୍ କରିଯାଇଥିଲା due to the carelessness on some part। ତାକୁ ଆମେ ଆକ୍ସନ୍ ବି ନେଇଛି, କିଛିଟା ଆମେ ଅଫିସରମାନଙ୍କୁ ସସ୍ପେଣ୍ଡ କରିଛି ଏ କେୟାରଲେସନେସ୍ରେ। It was a challenging task for us, but
sir, କିଏ ଲୁଚିକି ରଖିଥିଲା? କିଏ ଲୁଚିକି ରଖିଥିଲା ସାର୍?
ସେ ସବୁ ମ୍ୟାଟର ଅଫ୍ ଇନଭେଷ୍ଟିଗେସନ।
ସାର୍, କୋଉଠି ପୋଲିସ ତାକୁ କୋଉ ଜାଗାରୁ କାମ କରୁଛି ସାର୍?
ସାର୍, କୋଉ ଜାଗାରୁ ଗିରଫ ହେଇଛି ସାର୍?
ଇଏ କେଉଁ ସର୍କମଷ୍ଟାନ୍ସେସରେ ସେ ଏସ୍କେପ୍ କରିଛି, ତା ଉପରେ କେସ୍ଟା ଟିଟଲାଗଡ଼ ପୋଲିସ ଷ୍ଟେସନରେ 224 IPC register ହେଇଛି। ତାକୁ କିଏ ହେଲ୍ପ କରିଥିଲା, ଏବେ ସେ ଟିଟଲାଗଡ଼ ପରେ ବନମୁଣ୍ଡା ପୋଲିସ ଷ୍ଟେସନ ଫରେଷ୍ଟ ଏରିଆରେ କେମିତି ପହଞ୍ଚିଥିଲା, ତାକୁ ହୁ ୱାଜ୍ ସଷ୍ଟେନିଂ ହିମ୍ और ତାକୁ କିଏ ହେଲ୍ପ କରିଛି, that is the matter of investigation of another case। ସେଇଟା ଆମେ ନିଶ୍ଚିତ ଭାବରେ କରିବୁ। କିନ୍ତୁ ପ୍ରାଇମ୍ ଆମର जो ଫର୍ଷ୍ଟ କେସ୍ ଅଛି, जिसमें ପ୍ରାଇମ୍ ଆକ୍ୟୁଜ୍ଡ ଅଛି, ସେଟାକୁ ଆମେ ଆଗରୁ ଲଜିକାଲ କନକ୍ଲୁଜନ पे ପହଞ୍ଚାଇବୁ।
ପଶ୍ଚିମାଞ୍ଚଳ ଡିଆଇଜି ଯେଉଁଭଳି ଭାବରେ ପୋଲିସର ଅବହେଳା ନେଇ ସ୍ୱୀକାର କରିଛନ୍ତି, ଆଉ ଗୋଟିଏ ପଟେ ଯେତେବେଳେ ଗୋବିନ୍ଦ ସାହୁ କୋଉଠି ଥିଲେ ଏବଂ ତାଙ୍କୁ ଯେତେବେଳେ ଦିନ ତମାମ ତାଙ୍କୁ ଯିଏ ତାଙ୍କ ସମ୍ପର୍କରେ ସୂଚନା ଦେବ ତାକୁ ପୁରସ୍କାର ଦିଆଯିବ, ଏଭଳି ଗୋଟିଏ ଘୋଷଣା ବି କରାଯାଇଥିଲା। ଆଉ ସେହି ସମୟରେ ଆଖୁ କିଆରୀରେ ଯାହା ଲୁଚିଥିଲା ଗୋବିନ୍ଦ ସାହୁ ଏବଂ ଯଦି ଆମେ ଦେଖିବା ତାହେଲେ କିଭଳି ଭାବରେ ପରବର୍ତ୍ତୀ ସମୟରେ ସିଏ ବର୍ତ୍ତମାନ ପୋଲିସ କବ୍ଜାରେ ରହିଛି। କିନ୍ତୁ ଫେରାର ପଛରେ କାହାର ହାତ ଅଛି ସେ ନେଇ ଯଦି ଆପଣ ଦେଖିବେ ତାହେଲେ ପୋଲିସ କିନ୍ତୁ ଏସବୁ ଭିତରେ ଯଦି ଦେଖିବା ତାହେଲେ ପୋଲିସର କାର୍ଯ୍ୟକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଆସିଥିଲା ଯେ ପୋଲିସ କ'ଣ ଅବହେଳା କଲା ଯାହାଫଳରେ ସେ ଗୋବିନ୍ଦ ଖସି ଯାଇଥିଲା। କାରଣ ପୋଲିସ କଷ୍ଟଡିରୁ ଯେତେବେଳେ ଖସିଗଲା ଅନେକ ପ୍ରଶ୍ନ ସାମ୍ନାକୁ ଆସିଲା। ତେବେ କେଉଁ ପରିସ୍ଥିତିରେ ଗୋବିନ୍ଦ ଫେରାର ହେଲା ତାର ତଦନ୍ତ କରାଯିବ ବା ତାର ତଦନ୍ତ ହେବ, ଯାହାକି ପଶ୍ଚିମାଞ୍ଚଳ ଡିଆଇଜି କହିଛନ୍ତି। ଫେରାର ପଛରେ କାହାର ହାତ ଅଛି ତାର ବି ତଦନ୍ତ ହେବ ଏବଂ ପୋଲିସର କିନ୍ତୁ ଏଥିରେ ଅବହେଳା ରହିଛି, ଏକଥାକୁ ପଶ୍ଚିମାଞ୍ଚଳ ଡିଆଇଜି ସ୍ୱୀକାର କରିଛନ୍ତି। ତ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଗୋବିନ୍ଦ ସାହୁ ଗିରଫ ନେଇ ଯେଉଁ ଘଟଣା ସାମ୍ନାକୁ ଆସିଛି, ଫେରାର ହେଇଥିଲା ଏବଂ ଯେତେବେଳେ ସେ ଫେରାର ହେଇଗଲା ପୋଲିସର ଅବହେଳା ଘଟଣା ସାମ୍ନାକୁ ଆସିଲା। କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ ହିଁ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା, କାରଣ ଯେତେବେଳେ ଗୋବିନ୍ଦ ସାହୁ ଫେରାର ହେଇଥିଲା ସେହି ସମୟରେ ପାୱାର କଟ୍ ହେଲା। ଆଉ ଗୋଟେ ଜିନିଷ ରହିଛି, ଯେତେବେଳେ ଆମେ ସକାଳେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲୁ, ଲୋକମାନଙ୍କର କହିବା କଥା ଥିଲା କି ତାଙ୍କର ଗୋଟିଏ ଗୋଡ଼ରେ କିଛି ଗୋଟିଏ ଗୋଡ଼ ଖରାପ ଥିଲା। ଯଦି ଗୋଟିଏ ଗୋଡ଼ ଖରାପ ଥିଲା ତାହେଲେ ସେ କେମିତି ଫେରାର ହେବାରେ ସଫଳ ହେଲେ? ସେଠୁ ଫେରାର ହେଇକି ନିଜ ଭଉଣୀ ଘରକୁ ଗଲେ, ଆଖୁ କିଆରୀରେ ଲୁଚିଥିଲେ ଏବଂ ପୋଲିସ ସେଠି କେମିତି ପହଞ୍ଚିଲା? ଯଦି ପୋଲିସକୁ ଏ ବାବଦରେ କିଏ ସୂଚନା ଦେଇଛନ୍ତି କି? କାରଣ ଯେହେତୁ ପୋଲିସ ପୁରସ୍କାର ରାଶି ଘୋଷଣା କରିଥିଲା, 20,000ରୁ 1 ଲକ୍ଷ ଟଙ୍କାକୁ ବଢ଼େଇଥିଲା, ତ ହୁଏତ କିଏ ସୂଚନା ଦେଇଥାଇପାରେ କି ପୋଲିସ କେମିତି ପହଞ୍ଚିଲା ଗୋବିନ୍ଦଙ୍କ ନିକଟରେ, ସେ ତାଙ୍କ ଭଉଣୀ ଘରେ ଅଛନ୍ତି ବୋଲି କେମିତି ସୂଚନା ପାଇଲା? କାରଣ ବେଶୀ ଦୂରରେ ନାହାନ୍ତି ଗୋବିନ୍ଦ। ତେବେ କାହିଁକି ୟା ପୂର୍ବରୁ ପୋଲିସ ପାଖରେ ଏସବୁ ସୂଚନା ନଥିଲା? ତ ଗୋଟିଏ ପରେ ଗୋଟିଏ ଘଟଣା ଆପଣ ଦେଖନ୍ତୁ ଯେତେବେଳେ ସାମ୍ନାକୁ ଆସୁଛି, ଆଉ ତା ପରବର୍ତ୍ତୀ ସମୟରେ ଗୋବିନ୍ଦକୁ ଯାହା ପୋଲିସ ଗିରଫ କରିଛି ଏବଂ କିନ୍ତୁ ଗୋବିନ୍ଦ ଯେଉଁ ଫେରାର ହେଲା ଆଉ ପୋଲିସ ଉପରେ ଯେଉଁ ପ୍ରଶ୍ନବାଚୀ ଆସିଲା, ସେ ନେଇକି ପଶ୍ଚିମାଞ୍ଚଳ ଡିଆଇଜି ଯେଉଁ ସ୍ୱୀକାର କରିଛନ୍ତି ଯେ ଅବହେଳା ଯୋଗୁଁ ହିଁ ଗୋବିନ୍ଦ ଫେରାର ହେଲା, କିନ୍ତୁ ସେ କେମିତି ଫେରାର ହେଲା, କେଉଁ ପରିସ୍ଥିତିରେ ଫେରାର ହେଲା, ତା ଫେରାର ପଛରେ କାହାର ହାତ ରହିଛି, ସେ ସବୁ ଦିଗକୁ ନେଇ ତଦନ୍ତ କରାଯିବ।